ପିଲାମାନେ ବହୁତ ବହୁତ ବଢ଼ିଆ ଏନ୍ଜୟ କରିଛନ୍ ଆଉ ସେମାନେ ବି ଏନ୍ଜୟ କରିଛନ୍। ଆମେ ବି ତାମାନେ ବହୁତ ଖୁସି ହେଉ।
ମାନବ ସେବା ହିଁ ମାଧବ ସେବା ଆମର ଗୋଟେ ମେନ୍ ଲକ୍ଷ୍ୟ ହେ। ଫଟୋଗ୍ରାଫି ଗୋଟେ ବଡ଼ ଜିନିଷ ହେ। ଫଟୋଟା ନେକ୍ସଟ ପିଢ଼ି ଫଟୋ ଆର୍ ନାଇଁ ପାଇପାରେ।
ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ରାଜ। ଆଜି ହେଉଛି ୱାର୍ଲଡ ଫଟୋଗ୍ରାଫି ଡେ ଆଉ ଆଜିର ଦିନେ ଫଟୋଗ୍ରାଫର ଆସୋସିଏସନ ଅତାବିରା ଗୋଟେ ମହତ୍ କାମ କରିଥିବାର ନଜରକେ ଆସିଛେ। ବରଗଡ଼ ଏସପି ଅଫିସ ଛକ ପାଖେ ଥିବାର ବାପୁଜୀ ସ୍ୱତନ୍ତ୍ର ସ୍କୁଲର ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗେ ସକାଲୁ ନେ ରହି ତାଙ୍କର ସାଙ୍ଗେ ଖାନା ପିନା କରି ସୁଖ ଦୁଃଖ ବୁଝି ଲାଗିଥିବାର ଦୃଶ୍ୟ ଦେଖବାର କେ ମିଲିଛି। ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗେ ମିଶି ତାଙ୍କର ଭିତରେ କମ୍ପିଟିସନ ବି କରେଇଥିଲେ। ତାଙ୍କର ଏଇ ମହତ୍ କାମ କେ ସ୍କୁଲ ତରଫରୁ ପ୍ରଶଂସା କରାଯାଉଛେ। ଦେଖୁন ଇ ରିପୋର୍ଟ।
ନମସ୍କାର, ମୁଇଁ ସଞ୍ଜୟ କୁମାର ରଥ, ଅତାବିରା ଫଟୋଗ୍ରାଫର ଆସୋସିଏସନ୍ ପ୍ରେସିଡେଣ୍ଟ। ଆଜି ବିଶ୍ୱ ଫଟୋଗ୍ରାଫର ଦିବସ ଉପଲକ୍ଷେ ଆଜି ଆମେ ବରଗଡ଼ ଆସିଛୁ ବାପୁଜୀ ସ୍କୁଲ, ସ୍ପେଶାଲ ସ୍କୁଲ ନିକେ। ଆଉ ଇନୁ ଆମେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରଖିଛୁ, ଯେନ୍ତାକି ଛୁଆମାନଙ୍କୁ ଆମେ ଆଜି ସକାଳୁ ନାସ୍ତାରୁ ଆରମ୍ଭ କରି ଖାଇବାର ତକ୍ ଟୋଟାଲ୍ ଆମେ ବ୍ୟବସ୍ଥା କରିଛୁ। ତାଙ୍କୁ କେନ୍ତେ ଦିନେ ଆଜି ଖୁସି ଦେଇପାରମୁ ବୋଲିକିରି ସେଥିଲାଗି ଗୋଟେ ଛୋଟିଆ ସଭାଟେ ବି କଲୁ। ଆଉ ତାର୍ ପରେ ପରେ ଖାନାର ବ୍ୟବସ୍ଥା କରାହେଇଛେ। ସବୁ ଛୁଆକୁ ଆମେ ନିଜେ ହାତେ ପରସିକିରି, ମାନବ ସେବା ହିଁ ମାଧବ ସେବା ଆମର ଗୋଟେ ମେନ୍ ଲକ୍ଷ୍ୟ ହେ। ସେଥିର୍ଲାଗି ଆଜି ଆସିକିରି ତାଙ୍କର ସାଙ୍ଗେ ଦିନେ ଆମେ କେମିତି ଅତିବାହିତ କର୍ମୁ, ସେଟା ହିଁ ଆମର ମେନ୍ ଉଦ୍ଦେଶ୍ୟ ହେ। ଆରୁ ଆଜି ବିଶ୍ୱ ସାରା ୱାର୍ଲଡ ଫଟୋଗ୍ରାଫି ଡେ ପାଳନ ହେଉଛେ। ଆରୁ ଅତାବିରା ୟୁନିୟନ୍ ଦୀର୍ଘ 15 ବର୍ଷ ହେଲା ଏଇଟା ୱାର୍ଲଡ ଫଟୋଗ୍ରାଫି ଡେ ପାଳନ କରୁଛେ। ସବୁଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କେନ୍ଥର ଜଲସେଇ, କେନ୍ଥର ର୍ୟାଲି, ଇ ମାଧ୍ୟମରେ ବାର୍ତ୍ତା ଦେବାର୍କେ ସବୁବେଳେ ଆଗେଇ ଆସିଛେ। ଆମର ଆଜି ବି ଗୋଟେ ଛୋଟିଆ ପ୍ରୟାସ ଏଇଟା ଯେ କେନ୍ତା ପଥରେ ସଂସାରର ସମଗ୍ର ଭଲ୍ ହେବା, ସେଟା ହିଁ ଆମର ଗୋଟେ ମେନ୍ ଉଦ୍ଦେଶ୍ୟ। ଇନୁ ଆଜି ସେ ସବୁ ଛୁଆମାନଙ୍କୁ ପେନ୍ ତଥା ବିସ୍କୁଟ, ଚକୋଲେଟ୍ ସବୁ ଛୁଆମାନଙ୍କୁ ବଣ୍ଟା ହେଲା। ଆଉ ତାକୁ କେମିତି ଖୁସି ଦେମୁ ଆଉ ତାଙ୍କର ସାଙ୍ଗେ କେମିତି ଆମେ ଖୁସି ଦେଇପାରମୁ, ସେଟା ଆମର ଗୋଟେ ପ୍ରୟାସ ହେ। ଆରୁ ଇହାଦେ ଲାଗି ମୁଇଁ କହିମି ନେକ୍ସଟ ଜେନେରେସନ୍ ଲାଗି ଯେ ଫଟୋଗ୍ରାଫି ଗୋଟେ ବଡ଼ ଜିନିଷ, ଫଟୋଟା ନେକ୍ସଟ ପିଢ଼ି ଫଟୋ ଆର୍ ନାଇଁ ପାଇପାରେ। କାରଣ ହେଲା ଆମେ ମୋବାଇଲରେ ରହିକିରି ଆମେ ସବେ ଖୁସି ହେଇଯାଉଛୁ। ମୋବାଇଲରେ ନାଇଁ ରହୁନ୍, ମୋବାଇଲ ଖାଲି ଘିଚି ନେଇକିରି ଔଷଧ ହେଇଗଲେ ନାଇଁ ହୁଏ। ତାକେ ପ୍ରିଣ୍ଟ ବନେଇକି ରଖୁନ୍। ନେକ୍ସଟ ପିଢ଼ି କମ୍ ସେ କମ୍ ମୋ ରଜା କେନ୍ତା ଥିଲା ଦେଖବା, ଯେନ୍ଟାକି ଆଜି ଆମେ ଦେଖି ସାରିଛୁ। ଅନୁରୋଧ କରମି ସମସ୍ତେ କିଛି ନା କିଛିରେ ଫଟୋକେ ସାଇତିକିରି ରଖୁନ୍। ଆଉ ମୋବାଇଲ ଧରିକିରି ହଜେଇ ନେଲେ କିଛି ଲାଭ ନାଇଁ ଦିଏ, ଔଷଧ ହେଇଗଲେ କିଛି ନାଇଁ ବଞ୍ଚିଯାଏ। ଆଜି ବିଶ୍ୱ ଫଟୋଗ୍ରାଫର ଦିବସ ଉପଲକ୍ଷେ ଅତାବିରା ଫଟୋଗ୍ରାଫର ଆସୋସିଏସନ୍ ତରଫରୁ ସମସ୍ତଙ୍କୁ, ବିଶ୍ୱବାସୀଙ୍କୁ ଆଜି ମୁଇଁ ଅଭିଜ୍ଞତା ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ନମସ୍କାର।
ମୋ ନାଁ ମେଘନାଥ ସାହୁ ଆଉ ଆମର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଯେନ୍ ଅଛେ, ମାନସିକ ଅନଗ୍ରସର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛେ। ଆଜିର ବହୁତ ବଢ଼ିଆ ନିଆରା କାର୍ଯ୍ୟକ୍ରମଟେ ଆମର ଅତାବିରା ଫଟୋ ଆସୋସିଏସନ୍ ବାଲା ଇନୁ କଲେ। ସେଇ ଦିବସ ଅବସରରେ ଆମର ଭିନ୍ନକ୍ଷମ ବିଦ୍ୟାଳୟରେ ସେମାନେ ଆୟୋଜନ କଲେ। ଆମେ ତାଙ୍କ ସାଙ୍ଗେ ସାମିଲ ରହିଲୁ ଆଉ ପିଲାମାନଙ୍କୁ ସାଙ୍ଗେ ସେମାନେ ମିଶିଛନ୍। ସକାଳୁ ଟିଫିନ୍ ବି ବ୍ୟବସ୍ଥା କରିଥିଲେ ଆର୍ ଆହାଦେ 12:30 ବଜେ ସେମାନେ ଲଞ୍ଚର ବି ବ୍ୟବସ୍ଥା କରିଛନ୍। ପିଲାଙ୍କ ସାଙ୍ଗେ ମିଶିଛନ୍ ଏବଂ ବିଭିନ୍ନ ପ୍ରକାର ତାମାନେ ତିନିଟା ପିଲାକୁ କମ୍ପିଟିସନ୍ କରିକିରି ପ୍ରାଇଜ୍ ବି ଦିଆହେଇଛେ, ସୀସା କଲମ ବି ଦିଆହେଇଛେ। ପିଲାମାନେ ବହୁତ ବହୁତ ବଢ଼ିଆ ଏନ୍ଜୟ କରିଛନ୍ ଆଉ ସେମାନେ ବି ଏନ୍ଜୟ କରିଛନ୍। ଆମେ ବି ତାମାନେ ବହୁତ ଖୁସି ହେଉ। ଆର୍ ଇ ନିଆରା କାର୍ଯ୍ୟକ୍ରମରେ ପ୍ରକୃତରେ ମୁଇଁ ତାଙ୍କୁ ସେଇ ଫଟୋ ଆସୋସିଏସନ୍ ଅତାବିରାକୁ ମୁଇଁ ସ୍କୁଲ ତରଫରୁ କୃତଜ୍ଞତା ଜ୍ଞାପନ କରିମି।
ଏନ୍ତା ବରଗଡ଼ ଜିଲ୍ଲାର ଟିକିନିକି ଖବର ଜାନବାର ଲାଗି ଆମର ଫେସବୁକ୍ ପେଜ କେ ଫଲୋ କରୁନ୍ ଆର ଯଦି ୟୁଟ୍ୟୁବ ନା ଦେଖୁଛନ୍ ବେଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରି ବେଲ ବଟନ ଦବେଇ ଦଉନ୍। ଜୁହାର।